ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯେଉଁଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦେବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନସନ୍ ସ୍କିମ୍କି ବାତିଲ କରିକି ପୁରାତନ ପେନସନ୍ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତେ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ।
କେତେ ଶିକ୍ଷକ ଅଛନ୍ତି?
ଆମ ପାଖରେ ବର୍ତ୍ତମାନ 1.5 ଲକ୍ଷ ଶିକ୍ଷକ ଅଛନ୍ତି, ସମସ୍ତ ବର୍ଗର, ଆମର କଳା କ୍ରୀଡ଼ାଠୁ ଆରମ୍ଭ କରିକି ଏକ୍ସ କ୍ୟାଡର ଏବଂ ଆମେ ଯେତେ ଏଲିମେଣ୍ଟାରୀରେ ଅଛୁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଏହି ଦାବି ଆମର ନ୍ୟାଯ୍ୟ ଦାବି। ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଏବେ ବି ଯେ ସରକାର ଆମର ଦାବିକି ପୂରଣ କରିବେ। ତେଣୁ ଆଉ ଥରେ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମର ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଉଛି। କାରଣ ଶିକ୍ଷକମାନଙ୍କର ମାନସିକତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯେହେତୁ ସ୍ୱଳ୍ପ ଦରମାରେ ସେମାନେ ଚଳିବାକୁ ଅସୁବିଧା ହେଉଛି। ଏଥିସହିତ ଆମର ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ରହିଛନ୍ତି, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି।
ଠିକ ଅଛି।
ତେଣୁ ଏହାକୁ ସମାଧାନ କରାଯାଉ।
ଗୋଟେ
ଆଉ ଅଲଗା ଅଲଗା ନେବା, ଆଉ ଅଲଗା ଅଲଗା।
ଗୋଟେ କହିଥାନ୍ତେ ନା।
ବାହାରୁ ନବା, ବାହାର ବାହାର।
ସାରଙ୍କୁ ନିଜ ବାହାର ଟିକେ ସେଇଟା ଆମେ ଆପଣଙ୍କୁ
ନେଇସାରିଲେ ପଳେଇବେ ଆଉ।
ପଳେଇ ସାର୍।
ଏ ରାଜେଶ ଭାଇ ଅଛନ୍ତି, ରାଜେଶ ଭାଇ, ରାଜେଶ ଭାଇ ଅଛନ୍ତି।
ମ୍ୟାଡ଼ାମ ଟିକେ ଠିଆ ହୁଅନ୍ତୁ।
ବ୍ରହ୍ମା ଭାଇ, ରାଜେଶ ଭାଇ, ସୁଶାନ୍ତ ଭାଇ, ଆଦିତ୍ୟ ଭାଇ ନିଅନ୍ତୁ। ରାଜେଶ ଭାଇ ଗୋଟେ ବାଇକ୍ ଦେବେ।
ଲାଇଟ୍ ଦେ, ଲାଇଟ୍ ଦେ।
ରାଜେଶ ଭାଇ ଡାକି ଦିଅନ୍ତୁ, ଡାକି। ଗୋଟେ ମିନିଟ୍ ସାର୍।
ଆଜି ଆମର ସାରା ରାଜ୍ୟର ଶିକ୍ଷକ, ଏଲିମେଣ୍ଟାରୀ ବର୍ଗର ସମସ୍ତ ବର୍ଗର ଶିକ୍ଷକ, ଆମର ତିନି ଦଫା ଦାବି, ଯେଉଁଟା ବହୁତ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରିଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସେ ଠିକା ନିଯୁକ୍ତିକୁ ସେ ପ୍ରତ୍ୟାହାର କରିନାହାନ୍ତି। ତେଣୁ ଆମର ଥିବା କନିଷ୍ଠ ଶିକ୍ଷକ ମାନଙ୍କୁ ରେଗୁଲାର କରିକି ଠିକା ଉଚ୍ଛେଦ କରିବା ସହିତ ଆମର ଯେଉଁ ଏକ୍ସ କ୍ୟାଡର କଳା ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି, ତାଙ୍କୁ
କୁଟି ଦିଅ ଶଳା ଆଚ୍ଛା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆଜିକୁ
କାହିଁ ଏପର୍ଯ୍ୟନ୍ତ ଢିଲା କରି।
ଆଜି ଆମେ ସାରା ଓଡ଼ିଶାର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଏକତ୍ରିତ ହେଇଛୁ। ଆମର ତିନି ଦଫା ଦାବି ଆମେ ସରକାରଙ୍କ ନିକଟରେ ଦୀର୍ଘ 8 ମାସ ଧରିକି ଉପସ୍ଥାପନା କରିଛୁ। ବିଭିନ୍ନ ସମୟରେ ସରକାର ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହାକୁ ପୂରଣ କରିବା ପାଇଁ ଏବଂ ଗତ ନଭେମ୍ବର 27 ତାରିଖରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ମଧ୍ୟ ରାଜରାସ୍ତାକୁ ଆସିଥିଲେ। ତାପରେ ମାନ୍ୟବର ମୁଖ୍ୟ ଶାସନ ସଚିବ, ବିଭାଗର ସଚିବ, ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଯେ ଆମର ତିନି ଦଫା ଦାବି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତିକୁ ବାତିଲ କଲେ ସାରା ଓଡ଼ିଶାରୁ, କିନ୍ତୁ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଠିକା ନିଯୁକ୍ତିକୁ ଏପର୍ଯ୍ୟନ୍ତ ବାତିଲ କଲେ ନାହିଁ। ଆମର ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି ଏବଂ ଯେଉଁ ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି, କଳା ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଆମର ଏଇ ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ଆମେ ତାଙ୍କ ପାଖରେ ପ୍ରଥମ ଦାବି ରଖିଛୁ, ଏଇ ଠିକା ପ୍ରଥାକୁ ଉଚ୍ଛେଦ କରିକି ସମସ୍ତଙ୍କୁ ଏଲିମେଣ୍ଟାରୀ ଶିକ୍ଷକର ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ହେଲା ଯେ ଆମ ଦେଶରେ ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଥିଲେ ମଧ୍ୟ ଏବଂ କେନ୍ଦ୍ର ସରକାରଙ୍କର ଶିକ୍ଷାନୀତି ଅନୁସାରେ ବିଭିନ୍ନ ସମୟରେ ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଯାଉଥିଲେ ମଧ୍ୟ, ଦୀର୍ଘ ଦିନ ଦାବି ହେଲେ ମଧ୍ୟ ଆମକୁ ସେଇ 2200 ଗ୍ରେଡ୍ ପେରେ ରଖାଯାଇଛି। ଯେ ଆମର ମୂଳ ଯେଉଁ ଯୋଗ୍ୟତା ମେଟ୍ରିକ ସିଟି ଥିଲା ଏଲିମେଣ୍ଟାରୀରେ ଏଣ୍ଟ୍ରି କରିବା ପାଇଁ, ସେ ଏଣ୍ଟ୍ରି ଗ୍ରେଡର ଯୋଗ୍ୟତାକୁ +2 ସିଟିକୁ ପରିବର୍ତ୍ତନ କରିଛନ୍ତି। ଏଟା ପରିବର୍ତ୍ତନ ହେଇଥିଲେ ମଧ୍ୟ ଯୋଗ୍ୟତା, କିନ୍ତୁ ଆମର ସେ ଗ୍ରେଡ୍ ପେର ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରି ନାହିଁ। ତେଣୁ ଆମେ ଆମର ଦ୍ୱିତୀୟ ଦାବି ରଖିଛୁ, କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ। ଯେହେତୁ ମୂଳ ଯୋଗ୍ୟତାକୁ ପରିବର୍ତ୍ତନ କରାଯାଇଛି, ମୂଳ ଗ୍ରେଡ୍ ପେକୁ ମଧ୍ୟ ଆମକୁ ପରିବର୍ତ୍ତନ କରାଯାଉ। ଏବଂ ତୃତୀୟ ଦାବି ରଖିଛୁ, ଯେଉଁ ପୁରୁଣା ପେନସନକୁ ବାତିଲ କରିକି ନୂତନ ପେନସନ ଦେଉଛନ୍ତି, ତେଣୁ ଆମକୁ ନୂତନ ପେନସନକୁ ବାତିଲ କରିକି ପୁରୁଣା ପେନସନ ଦିଆଯାଉ। ସାରା ରାଜ୍ୟର 314 ବ୍ଲକରେ ଆମର ଆନ୍ଦୋଳନ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ ଏବଂ ସରକାରଙ୍କୁ 15 ତାରିଖ ଭିତରେ ଦାବି ପୂରଣ କରିବା ପାଇଁ ଆମେ ମଧ୍ୟ ସମୟ ଦେଇଛୁ ଏବଂ ଏହି ସମୟ ଭିତରେ ସେ ନିର୍ଯାସ ବାହାର କରିକି ଆମର ଦାବି ପୂରଣ ଯଦି ନ କରନ୍ତି, ତାହେଲେ 16 ତାରିଖରୁ ଆମେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି କରିଛୁ।
ଓକେ।
ନେତୃତ୍ୱରେ ଆଜି ଆମର ଶାନ୍ତିପୂର୍ଣ୍ଣ ର୍ୟାଲି କରି ଶିକ୍ଷକ ଶିକ୍ଷୟିତ୍ରୀ ଯାଇକି ତାଙ୍କର ଦାବି ଦେବେ। ଆମର ମୁଖ୍ୟ ଦାବି ତିନି ଦଫା ଦାବି ଅଛି। ପ୍ରଥମ ଦାବି ହେଲା, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆମର ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, କନିଷ୍ଠ ଶିକ୍ଷକମାନଙ୍କୁ ଶୀଘ୍ର ନିୟମିତ କରାଯାଉ ଏବଂ ଶିକ୍ଷାକର୍ମୀ, ଶିକ୍ଷା ସହାୟକର ଯେଉଁ ଠିକା ଅବଧି ଥିଲା, ତାକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକରି ସେମାନଙ୍କୁ ମୂଳ ଚାକିରିରେ ସେଇ ପିରିୟଡ଼କୁ ଗଣନା କରାଯାଉ ଏବଂ ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। କ୍ରୀଡ଼ା ଏବଂ କଳାର ଯେଉଁ ପାର୍ଟ ଟାଇମ୍ ଟିଚର ଅଛନ୍ତି, ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, କେନ୍ଦ୍ରୀୟ ହାର ଦରମା 4200 ଗ୍ରେଡ୍ ପେରେ ଆମକୁ ଆମର ଲେଭେଲ 9 ଦରମାରେ ଆମକୁ ଦିଆଯାଉ। ଯେହେତୁ କି ଏହା ସାରା ଦେଶର ଅଧିକାଂଶ ଜିଲ୍ଲା ରାଜ୍ୟରେ ଏହି ଦରମା ଦିଆଯାଉଛି, ତ 4200 ଗ୍ରେଡ୍ ପେ ଆମର ମୁଖ୍ୟ ଡିମାଣ୍ଡ। ତୃତୀୟଟି ହେଲା, ଆମର NPS, ଯେଉଁଟା ନୂଆ ପେନସନ୍, ନ୍ୟାସନାଲ ପେନସନ୍ ସ୍କିମ୍କୁ ଉଚ୍ଛେଦ କରି ଆମର OPS ଲାଗୁ କରାଯାଉ।